ବଲାଙ୍ଗୀର ସହର ଭିତରେ ଏପର୍ଯ୍ୟନ୍ତ କୌଣସି ଜଳଛତ୍ର ଖୋଲାଯାଇ ନାହିଁ ଏବଂ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଏବଂ ଟିଟିଲାଗଡ଼ ମଝିରେ ଥିବା ଗୋଟେ ଗାଁରେ ଅଛୁ, ଯେଉଁଟାକି ଟିଟିଲାଗଡ଼କୁ ତତଲାଗଡ଼ କୁହାଯାଏ। ତା ପାଖାପାଖି ଗାଁ ଗୋଟେରେ ଅଛୁ, ବେଲଗାଁ ଛକରେ ଅଛୁ। ତାଙ୍କ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ତାଙ୍କ ବେଶ ପୋଷାକରୁ ଦେଖିପାରୁଥିବେ ଯେ କେତେ ତାପମାତ୍ରା ଅଛି। ସେମାନେ ମୁଣ୍ଡ ଢାଙ୍କିକି ବାହାରକୁ ବାହାରୁଛନ୍ତି ଏବଂ ଯେତେବେଳେ ଗୋଟେ ଗଛର ଛାଇ ଦେଖିଲେ ସେଠାରେ ଆସିକି ରୁଣ୍ଡ ହେଉଛନ୍ତି। ଆଜ୍ଞା, କେମିତି କ'ଣ ଗରମ ହୋଇଛି?
ଆଜ୍ଞା, ବହୁତ ଖରା ହଉଛେ। 10 ବାଜିଲେ ତ ଛାଡ଼ୁନ୍, 8 ବାଜିଲେ ବି ଘରୁ ବାହାରି ନି ହେବାର୍। ଆର୍ ଏନ୍ତା ଖରା ହଉଛେ, ତାର୍ ସହିତ ଏଛେନ୍ ଝାଞ୍ଜି ବି ବହି ବସଲାନ। ସେଥିର୍ଲାଗି ଘରୁ ବାହାରିଲେ ଖାଲି ସବୁବେଲେ ପାଣି ବୋତଲ ଆଉ ଛତା ଧରବାର୍ ବାଧ୍ୟ ହେଇଯାଉଛନ୍ ଲୋକମାନେ। ଆରୁ ଏତେ ଖରା ହଉଛେ ଯେନ୍ଟାକି ତାର୍ ମାନେ 40 ଡିଗ୍ରୀ ତ ଉପରେ ଥିବା ଅନୁମାନ କରାଯାଉଛେ, ବେଶୀ ବି ହେଇଥାଇପାରେ। କିନ୍ତୁ ଜନଜୀବନ ବର୍ତ୍ତମାନ ବି ଶୂନ୍ୟ ହେଲାନା। ଦେଖୁନ୍, ଗାଈ ଦାମୁର ମାନେ ବି କେନ୍ତା ହେଇଗଲେନ, ଆର୍ ସବୁ ଗଛ ମୂଲେ ଏକା ଆଶ୍ରୟ ନେବାକେ ପଡୁଛେ ଆଜ୍ଞା।
ଯେ ଆଜ୍ଞା, ଜଳଛତ୍ର ସବୁ ଖୋଲାଯାଇଛି ଯେଉଁ ପଞ୍ଚାୟତ ତରଫରୁ ବିଭିନ୍ନ ଛକରେ, ଆପଣ ଯେତେବେଳେ ଯାଉଛନ୍ତି ଛକ ଜାଗା ଆମକୁ ଜଳଛତ୍ର ଖୋଲିଛନ୍ତି?
ଆଜ୍ଞା, ହେନ୍ତା ଗୋଟେ ଦୁଇଟା ଜାଗା ଦେଖବାର୍ ଲାଗି ମିଲୁଛେ, ଆର୍ ହେନ୍ତା ତ କିଛି ବିଶେଷ କିଛି ନେଇ ଜଣା ପଡ଼ବାର୍ ଆଜ୍ଞା।
କିନ୍ତୁ ବଲାଙ୍ଗୀର ସହର ଭିତରକୁ ଯେତେବେଳେ ଯାଉଛନ୍ତି ପାଣି ଟୋପାଏ ପାଇଁ କେମିତି ହନ୍ତସନ୍ତ ହେଉଛି?
ହଁ, ବହୁତ ବହୁତ ମାନେ ଜଳ ଲାଗି ବି ଟିକେ ଅସୁବିଧା ହଉଛେ। ମାନେ ଯିଏ ବୋତଲ ଧରିଥିବା ତ ସେ ପାଇପାରବା, ନହେଲେ ଟିକେ ବହୁତ ପ୍ରୋବ୍ଲେମ୍ ଅଛି ପାଣି ଲାଗି।
ଦେଖନ୍ତୁ, ଯେଉଁ ପିଇବା ପାଣି ସମସ୍ୟା ଦେଖାଦେଉଛି, ଯେହେତୁ ଜଳଛତ୍ର ଖୋଲାଯାଇ ନାହିଁ ସେଥିପାଇଁ ହଇରାଣ ହେଉଛନ୍ତି ଲୋକେ। ଆଜ୍ଞା, ଘରୁ ଯେତେବେଳେ ବାହାରୁଛନ୍ତି ଖରା ଦାଉରୁ ରକ୍ଷା ପାଇବା ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି?
ଘରୁ ବାହାରିଲେ ଆଜ୍ଞା ପାଣି ବୋତଲ, ଟାବଲ ଆଉ ଯେନ୍କେ ଗଲେ ବି ଛତା ଏନ୍ତା ଧରିକିରି ଯିବାର ପଡ଼ୁଛେ। ଆଉ ଯେନ୍ଟା ବି ପାଣି ଗାଁକେ ବି କିଛି ଯେନ୍ ଇଟା କରାହେଇଛେ, କୌଣସି ସପ୍ଲାଇ ନାଇଁ ହେବାର୍। ଏଲ୍ଏନ୍ଟିର ଯେନ୍ଟା ବି ପାଇପ୍ ପୋତି ଦେଇଛନ୍, କନେକ୍ସନ୍ ନାହିଁ।
ଗାଁମାନଙ୍କୁ ପିଇବା ପାଣି ସପ୍ଲାଇ ପାଣି
ନାଇଁ ହେବାର୍ ଆଜ୍ଞା, ନାଇଁ ହେବାର୍। ପିଇବାର ପାଣି ଟୋଟାଲି ନାଇଁ ହେବାର୍, ସପ୍ଲାଇ ନାଇଁ ହେବାର୍।
ଦେଖନ୍ତୁ, ଯେଉଁ ଗାଁମାନଙ୍କୁ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ାକ କରାଯାଇଛି ତାହା ସବୁ କାମ ଦେଉନି, ଯାହା ଲୋକେ ଅଭିଯୋଗ କରୁଛନ୍ତି, ଯାହା ଫଳରେ ପିଇବା ପାଣି ଟୋପା ପାଇଁ ଡହଲ ବିକଲ ହେଉଛନ୍ତି ଲୋକେ। ଆଜ୍ଞା, ଯେହେତୁ ଟିଟିଲାଗଡ଼କୁ ତତଲାଗଡ଼ କୁହାଯାଉଛି, ତାର ପାଖାପାଖି ଅଞ୍ଚଳ କେମିତି କ'ଣ ଗରମ ହେଉଛି?
ଟିଟିଲାଗଡ଼ରୁ ତ ଆମର ବେଲଗାଁଟା ହେଉଛି 20 କିଲୋମିଟର। ଆଉ ଯାହା ବି ଟାଉନରେ ସପ୍ଲାଏ ପାଣି ଅଛି ସଫିସିଏଣ୍ଟ ହେଉନାହିଁ ଲୋକଙ୍କ ପାଇଁ, ଲୋକଙ୍କ ଲାଗି ସଫିସିଏଣ୍ଟ ହେଉନାହିଁ, ଆଉ ପାଣି ଲାଗି ବହୁତ ଅସୁବିଧା ହେଉଛି।
ଏଇ ଯେଉଁ ଖରା ତାତି ଯେଉଁ ବଢ଼ି ଚାଲିଛି ତାକୁ ନେଇକି ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପାଣିର ବ୍ୟବସ୍ଥା କରିବେ, ଆଉ ଛକ ସ୍ଥାନ ମାନଙ୍କରେ ପାଣିର ବ୍ୟବସ୍ଥା କରିବେ, ଆଉ ପାଣି ଯେଉଁ ସପ୍ଲାଏ ପାଣି ହେଉଛି ତାକୁ ଟିକେ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, ଜନସାଧାରଣ ଯେହେତୁ ଖରାର ତାତି ବଢ଼ୁଛି ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି। ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ପିଇବା ପାଣି ସମସ୍ୟା ଦୂର କରାଯାଉ ଏବଂ ଜଳଛତ୍ର ଯେତେ ଶୀଘ୍ର ହେବ ଖୋଲାଯାଉ। ଏବଂ ବଲାଙ୍ଗୀର ସହର ଭିତରେ ଯେହେତୁ ଜଳଛତ୍ର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ, ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।